କେତେ କ୍ରିସ୍ପି ଅଛି। Guys, welcome back to my channel. ମୁଁ ଏଠି ବେସନ ନେଇଯାଇଛି, ଆମ ଘରର କ୍ୱାଣ୍ଟିଟି ହିସାବରେ, ଲୋକ ହିସାବରେ ମୁଁ ନେଇଯାଇଛି। ତ ଆପଣ ଆପଣଙ୍କ ଘରର ମେମ୍ବର ହିସାବରେ ବେସନ ନେବେ। ଆଉ ମୁଁ ଏଠି ଗୋଟିଏ କାଙ୍କଡ଼ ବି ନେଇଯାଇଛି। ତ ମୁଁ ଇଭିନିଂ ସ୍ନାକ୍ସ ହିସାବରେ ବନାଉଥିଲି, ତ ସେଥିପାଇଁ ମୁଁ ଟିକେ ଅଳ୍ପ ଅଳ୍ପ ସବୁ ନେଇଛି। ତ କାଙ୍କଡ଼ ବି ନେଇଯାଇଛି। ଆଉ ଏଠି ମୁଁ ଏ କାଙ୍କଡ଼ରେ ଲୁଣ ଟିକେ ଗୋଳେଇକି ରଖିଦେଇଛି। ଆଉ ଏଠି ମୁଁ ପକୁଡ଼ି ବନେଇବି। ପକୁଡ଼ି ପାଇଁ ପିଆଜ, ରସୁଣ ଛେଚା ଆଉ କଞ୍ଚା ଲଙ୍କା ନେଇଯାଇଛି। ଫାଷ୍ଟ ଆମେ ବେଟର୍ ବନେଇ ନେବା। ତ ମୁଁ ଏବେ ଫାଷ୍ଟରେ କାଙ୍କଡ଼କୁ ଫ୍ରାଏ କରିକି କାଢ଼ିଦେବି। ତ ସେଥିପାଇଁ ତା ପାଇଁ ମୁଁ ଏ ବେସନରେ ବେଟର୍ଟା ବନେଇବି। ତାପରେ ମୁଁ ପକୁଡ଼ି ବନେଇବି। ସେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ମୁଁ ପକୁଡ଼ି ପରେ ବନେଇବି। ତ ମୁଁ ଫାଷ୍ଟରେ ଏବେ କାଙ୍କଡ଼ ପାଇଁ ବେଟର୍ ବନେଇ ଦେଉଛି। ଫାଷ୍ଟରେ ମୁଁ କାଙ୍କଡ଼କୁ ଫ୍ରାଏ କରି କାଢ଼ିଦେବି। ତ ମୁଁ ଏଠି ଦେଇଦେଇଛି ହଳଦୀ ଗୁଣ୍ଡ। ତାପରେ ମୁଁ ଏଠି ଦେଇଦେଇଛି ଲୁଣ। ଲୁଣ ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଦେବେ ଓ ଆପଣ ଆପଣଙ୍କ ବେସନର କ୍ୱାଣ୍ଟିଟିକୁ ଦେଖିକି ଲୁଣ ଦେବେ। ତ ମୁଁ ଏଠି ଦେଇଦେଇଛି ହାଫ୍ ଛୋଟ ଚାମଚ। ଆଉ ଏଠି ଦେଇଦେଇଛି ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ମୁଁ ଏଠି ଦେଇଦେଇଛି ଟିକେ ବେକିଂ ସୋଡ଼ା ଆଉ ଟିକେ ଦେଇଦେଇଛି ଜୁଆଣି। ତ ଏଇଟା ଜୁଆଣି ଦେବାର କାରଣ ହେଉଛି, ଆପଣଙ୍କର ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥାଏ, ତ ଏଇ ଜୁଆଣି ଦେଲେ ଆପଣଙ୍କୁ ଜୀର୍ଣ୍ଣ ହେବାରେ ସାହାଯ୍ୟ କରିବ, କାହିଁକିନା ତେଲ ଜିନିଷ ଗୁଡ଼ାକ ଜଲ୍ଦି ଜୀର୍ଣ୍ଣ ହୁଏନି। ତ ଏଠି ଜୀର୍ଣ୍ଣ ହେଇଯିବ, ଡାଇଜେସନ୍ ହେଇଯିବ ଏଗୁଡ଼ାକ, ଚିପ୍ସ ପକୋଡ଼ା ଏଗୁଡ଼ାକ। ତ ସେଥିପାଇଁ ମୁଁ ଟିକେ ଜୁଆଣି ଦେଇଦେଇଛି। ଆଉ ତାପରେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାନ୍ତୁ, ନହେଲେ ଯଦି ବିଣ୍ଡା ବିଣ୍ଡା ଗୁଡ଼ାକ ରହିଯିବ, ଦେନ୍ ପାଣିଆ ହେଇଗଲା ପରେ ଏଗୁଡ଼ାକ ବହୁତ ଟାଇମ୍ ଲାଗିବ ସେ ବିଣ୍ଡା ଗୁଡ଼ାକ ସବୁ ଭାଙ୍ଗିବା ପାଇଁ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି କରନ୍ତୁ। ଦେଖନ୍ତୁ କେତେ ସ୍ମୁଥ୍ ବେଟର୍ ବନିଯାଇଛି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି ମୁଁ କେତେ ବହଳିଆ ବେଟର୍ ରଖିଛି। ଏତିକି ବହଳିଆ ରଖନ୍ତୁ ଆପଣଙ୍କ ବେଟର୍, ତାକି ଆପଣଙ୍କର କାଙ୍କଡ଼ ବି କୋଟ୍ ହେଇପାରିବ ଆଉ ଆପଣ ପକୁଡ଼ି ବି ଆସାନରେ ବନେଇ ପାରିବେ। ତ ଏଠି ମୁଁ କଡ଼େଇ ବି ବସେଇ ଦେଇଛି। କଡ଼େଇରେ ଆମେ ତେଲ ଦେଇଦେବା। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିଦେବା। ଗରମ ହେଲା ପରେ ତାପରେ ଆମେ କାଙ୍କଡ଼କୁ ଡିପ୍ କରିକି ଫ୍ରାଏ କରିବା। ସେଇ ବେସନରେ ଡିପ୍ କରିକି ତେଲରେ ଫ୍ରାଏ କରିବା। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ମୁଁ ଜାଣିଛି ସମସ୍ତଙ୍କୁ କାଙ୍କଡ଼ ଚିପ୍ସ ବନେଇ ଆସେ, କିନ୍ତୁ ମୁଁ କେମିତି କ'ଣ ବନାଉଛି ତାର ଗୋଟେ ରେସିପି ମୁଁ ସେୟାର କରିଛି। ତ ଦେଖନ୍ତୁ, ମୁଁ ଏଇଠି ଚେକ୍ କରୁଛି ଆମର ତେଲ ଗରମ ହେଲାଣି ନା ନାହିଁ। ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି, କାହିଁକିନା ବେସନ ପକାଇଲା ମାତ୍ରକେ ଉପରକୁ ଉଠୁଛି, ମାନେ ତେଲ ଆମର ବହୁତ ଠିକ୍ ଗରମ ହେଇଯାଇଛି। ତ ଦେଖନ୍ତୁ ମୁଁ ଏବେ କେମିତି କାଙ୍କଡ଼କୁ ଡିପ୍ କରୁଛି। ଡିପ୍ କରିକି ଏବେ ମୁଁ ତେଲରେ ପକାଉଛି। ଗୋଟେ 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 କରିକି ପକାଇବେ। ଏକା ସାଙ୍ଗେ ସବୁ ପକାଇଦେଲେ ସେ ସବୁ ଚିପକି ଯିବ, ଛାଡ଼ିଯିବ, କିନ୍ତୁ ଟାଇମ୍ ଲାଗିବ। ସେଥିପାଇଁ ଆପଣ ଏମିତି ଗୋଟେ ଗୋଟେ କରି ପକାନ୍ତୁ। ମୁଁ କେମିତି କ'ଣ କରିକି ପକାଉଛି। ଆପଣଙ୍କୁ ଯଦି ହାତରେ ପକାଇବାକୁ ଭଲ ଲାଗୁନି, ଦେନ୍ ଆପଣ ସ୍ପୁନ୍ ବି ୟୁଜ୍ କରିପାରିବେ, ସ୍ପୁନ୍ରେ ବି ପକାଇ ପାରିବେ। ହାତରେ ପକାଇବାକୁ ଯଦି ଆପଣଙ୍କୁ ଡର ଲାଗୁଛି, ଦେନ୍ ସ୍ପୁନ୍ ୟୁଜ୍ କରିପାରିବେ। ମୁଁ ଏଠି ସ୍ପୁନ୍ ୟୁଜ୍ କରିନି। ତ ଦେଖନ୍ତୁ ଆମର କେମିତି ପକୋଡ଼ା ଗୁଡ଼ାକ ସବୁ ଫୁଲି ଫୁଲିକି ଉପରକୁ ଉଠିଲେଣି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ମୁଁ ଆକୁ ଓଲଟେଇ ଦେଇଛି। ଆକୁ ଆମେ ଟିକେ ଜଷ୍ଟ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ବେଶୀ ଗୋଲ୍ଡେନ୍ ହେଲା ବେଳେ ପୋଡ଼ିଯିବ। ତ ସେଥିପାଇଁ ଆମେ ଆକୁ ଜଷ୍ଟ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ କେମିତି କ'ଣ ଫୁଲିଛି। ମୁଁ ଟିକେ ବେଶୀ ହାଇ କରିଦେଇଥିଲି, ସିମ୍ କରିଦେଉଛି ଟିକେ ଗ୍ୟାସ୍ର ଫ୍ଲେମ୍କୁ। ମଝିରେ ମଝିରେ ଆକୁ ଓଲଟେଇ ଓଲଟେଇ ଫ୍ରାଏ କରିବେ, ନହେଲେ ଗୋଟେ ସାଇଡ଼୍ ଜଳିଯିବ ଆଉ ଗୋଟେ ସାଇଡ଼୍ କଞ୍ଚା ହେଇ ରହିଯିବ। ତ ତେଣୁକରି ଆପଣ ଓଲଟେଇ ଓଲଟେଇ ଫ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଯେତିକି ଡାର୍କ ଦରକାର ଆପଣ ସେତିକି କରନ୍ତୁ, ବେଶୀ ଡାର୍କ ବି କରିବେନି, ବେଶୀ ଡାର୍କ କଲେ ପୋଡ଼ା ପୋଡ଼ା ସ୍ମେଲ୍ ଆସିବ। ତ ମୁଁ ଏଠି ଫ୍ରାଏ କରୁଛି, ଦେଖନ୍ତୁ।
ଏଠି ଯେଉଁ ମୋର ସାଇଡ଼୍ରେ ପଡ଼ିଯାଇଥିଲା, ମୁଁ ସେଗୁଡ଼ାକୁ କାଢ଼ି ଦେଉଛି। ଆପଣ ଏ ସାଇଡ଼୍ ଗୁଡ଼ାକୁ ପକାଇବେନି, ଏଗୁଡ଼ାକୁ ନେଇକି ମଧ୍ୟ ଆପଣ ରାଇତା ବନେଇକି ଖାଇପାରିବେ। ତ କିଛି ଟେଷ୍ଟ ଫରକ ଆସିବନି ବୁନ୍ଦି ଆଉ ଏଥିରେ। ଖାଲି ଏଥିରେ ଆମେ ସବୁ ଇଏ ଆଡ଼୍ କରିଛେ, ତ ଆହୁରି ଟେଷ୍ଟ ଲାଗିବ ରାଇତା ବନେଇଲେ ମଧ୍ୟ। ତ ଦେଖନ୍ତୁ, ଆମର ଏଠି ପକୋଡ଼ା କେମିତି ଲାଲ ହେଇଗଲାଣି। ମୋତେ ଏତିକି ହିଁ ଦରକାର ଥିଲା, ତ ମୁଁ ସେଥିପାଇଁ ଏବେ ଏଗୁଡ଼ାକୁ କାଢ଼ି ଦେଉଛି। ଆପଣଙ୍କୁ ଯଦି ଆହୁରି ଟିକେ ଡାର୍କ ଦରକାର, ଆଉ ଟିକେ କ୍ରିସ୍ପି ଦରକାର, ତ ଆପଣ ଆଉ ଟିକେ ଫ୍ରାଏ ବି କରିପାରିବେ। ଆଉ ବେଶୀ ବି ଫ୍ରାଏ କରିବେନି, ଅଳ୍ପ ହିଁ ଫ୍ରାଏ କରିବେ। ଆଉ ଯେତିକି ଥିଲା ମୁଁ ପକାଇ ଦେଇଛି। ତ ମୁଁ ଏବେ ପକୁଡ଼ି ବନେଇବି। ତ ପକୁଡ଼ି ପାଇଁ ଯେଉଁ ରେଡ଼ି କରିଥିଲି ପିଆଜ, କଞ୍ଚା ଲଙ୍କା, ଅଦା ଛେଚା, ତ ସେଗୁଡ଼ାକୁ ମୁଁ ଦେଇଦେଉଛି। ଆପଣ ଚାହିଁଲେ ରସୁଣ ଛେଚା ମୁଁ ଦେଇଛି, ଆପଣ ଚାହିଁଲେ ଅଦା ରସୁଣ ଦୁଇଟା ଛେଚିକି ଦେଇପାରିବେ। ତ ମୁଁ ଏବେ ଏକୁ ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ, ଭଲସେ ଗୋଳେଇବେ, କାହିଁକିନା ପିଆଜ, ଅଦା, ରସୁଣ, ସରି, ଅଦା ନୁହଁ, ରସୁଣ ଆଉ କଞ୍ଚା ଲଙ୍କା ଯେମିତି ଭଲସେ ମିଶି ଯାଇକି ଗୋଟେ ଫ୍ଲେଭର୍ କ୍ରିଏଟ୍ କରିବେ। ତ ମୁଁ ଏଠି ସବୁ ଗୋଳେଇ ଦେଇଛି। ଦେଖନ୍ତୁ, ମୁଁ ଏବେ ପକୁଡ଼ି ପକାଉଛି, କେମିତି କ'ଣ ପକାଉଛି ଦେଖନ୍ତୁ। ଦେଖନ୍ତୁ, କେତେ କଷ୍ଟ କରିବାକୁ ପଡ଼ୁଛି, ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ପକାଉଛି। ତ ତା ପାଇଁ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ସିଓର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ମୁଁ ଏଠି ସବୁ ପକୁଡ଼ି ପକାଇ ଦେଇଛି। ଦେଖନ୍ତୁ ପକୁଡ଼ି ଯାକ କେମିତି। ହଁ, ଆଉ ଗୋଟେ କଥା କହିବି, ପକୁଡ଼ିକୁ ତେଲ ପୁରା ଗରମ ଥିବ ହିଁ ପକାଇବେ, ନହେଲେ ତ ଇଏ ଫୁଲିବନି, ଚେପ୍ଟା ଚେପ୍ଟା ହେଇଯିବ। ତ ମୁଁ ଏଇଟା ଏବେ ଏଇଠି ହିଁ ଫେସ୍ କରିଥିଲି। ଦେଖନ୍ତୁ, ମୁଁ ଏଇଠି ଏବେ ଫାଷ୍ଟ ଟାଇମ୍ ଫାଷ୍ଟ ବ୍ୟାଚ୍ ପକାଇଥିଲି, ତ କେଡ଼େ ସୁନ୍ଦର ଫୁଲିଛି। ତ ନେକ୍ସଟ ଟାଇମ୍ ଯେତେବେଳେ ବେଶୀ ତାତି ଯାଇଥିଲା କହିକି ମୁଁ ଟିକେ ସିମ୍ କରିଦେଇଥିଲି, ତ ତେଲର ଟେମ୍ପରେଚରଟା ଯେତେବେଳେ କମିଗଲା, ସେତେବେଳେ ନା ପକୁଡ଼ି ଗୁଡ଼ାକ ଚେପ୍ଟା ଚେପ୍ଟା ହେଇଗଲେ। ତ ତେଣୁକରି ଆପଣ ଯେତେବେଳେ ପକୁଡ଼ି ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ତେଲ ଯେମିତି ଟିକେ ବେଶୀ ଗରମ ଥିବ ସେ ଟାଇମ୍ରେ ପକାଇବେ। ତ ଏଇଟା ମୁଁ ଫାଷ୍ଟ ଟାଇମ୍ଟା କାଢ଼ି ଦେଇଥିଲି। ଏ ସେକେଣ୍ଡ ଟାଇମ୍ଟା ବେଳକୁ ମୋର ତେଲ ଦେଖନ୍ତୁ କେତେ ଅଳ୍ପ ଗରମ ଅଛି, ତ ସେଥିପାଇଁ ସବୁ ପକୁଡ଼ି ଚେପ୍ଟା ଚେପ୍ଟା ହେଇଯାଇଥିଲା। ତ ତେଣୁକରି ଯେତେବେଳେ ପୁରା ଗରମ ଥିବ ତେଲ, ସେତେବେଳେ ହିଁ ପକୁଡ଼ି ଗୁଡ଼ାକ ପକାଇବେ। ତ ଏଇଟା ଥିଲା ମୋର ପକୁଡ଼ି ବନେଇବାର ଟିପ୍ସ। ତ ଯାହା ବି କହିପାରିବେ, ଆଉ ଯଦି ମୋର କ'ଣ ଭୁଲ ଥିବ ଦେନ୍ କ୍ଷମା କରିଦେବେ। ଆଉ ମୋର କ'ଣ ଭୁଲ ହେଇଥିଲେ କମେଣ୍ଟ କରିକି କହିବେ, ମୁଁ ତାକୁ ସୁଧାରିବାକୁ ଟ୍ରାଏ କରିବି। ଆଉ please please like, share, subscribe କରିବାକୁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ
କେତେ କ୍ରିସ୍ପି ଅଛି।